ଆଜି ଆପଣଙ୍କ ରାଶି ସ୍ଥାନର ଚତୁର୍ଥ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ସାମାନ୍ୟ କ୍ଷତିର ସ୍ଥିତି ଉତ୍ପନ୍ନ କରିବ। ସରକାରୀ ଚାକିରି କ୍ଷେତ୍ରରେ ଅଧିକାରୀ ଓ ସହକର୍ମୀଙ୍କ ସହିତ ମନମତାନ୍ତର ଦେଖା ଦେଇପାରେ, କିନ୍ତୁ ଭବିଷ୍ୟତ ଯୋଜନା ବିଷୟରେ ବିଚାର ବିମର୍ଶ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ଛବିରେ ହାନି ଘଟିପାରେ। ପାରିବାରିକ ଜୀବନରେ ମାତାଙ୍କ ସହ କିଛି ମତଭେଦ ଦେଖାଦେଇପାରେ, କିନ୍ତୁ ଆପଣ ବୁଦ୍ଧି ଓ ବାଣୀ କ୍ଷେତ୍ରରେ ସ୍ଥିତିକୁ ନିୟନ୍ତ୍ରଣ ରଖିବାରେ ସଫଳ ହେବେ। ପାରିବାରିକ ଦୁଃଖରେ ମଧ୍ୟ ହାନି ଘଟିବ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଅନାବଶ୍ୟକ ଯୁକ୍ତିତର୍କ ଏବଂ ବାଦବିବାଦ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ସୁଖରେ ମଧ୍ୟ ହାନି ଘଟିବ। ଗୃହରେ କାହାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ରହିବେ। ଆଜି ଆପଣ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ସଂଯୁକ୍ତ ଉପାସନା କରନ୍ତୁ, ଶୁଭଫଳ ପାଇବେ। ଆଜିର ଶୁଭ ରଙ୍ଗ ନାଲ, ଶୁଭ ଅଙ୍କ 5, ଶୁଭ ଦିଗ ଉତ୍ତର ଦିଗ। ଆଜି ଆପଣଙ୍କ ତୃତୀୟ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଯଶରେ ବୃଦ୍ଧି କରିବ ତଥା ଆପଣଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ହସଖୁସିର ବାତାବରଣ ରହିବ ଏବଂ ଭାଇମାନଙ୍କ ବିଶେଷ ସହଯୋଗ ମିଳିବ। ଏହା ସହିତ ମାତା ପିତାଙ୍କର ସେବା କରିବା ପାଇଁ ଉତ୍ତମ ଅବସର ପ୍ରାପ୍ତି ହେବ ଏବଂ ପ୍ରେମ ସମ୍ପର୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି, ଯାହାଫଳରେ ମନରେ ଆପଣ ପ୍ରସନ୍ନତା ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ଅର୍ଥ ଉନ୍ନତି ହେବାର ଯୋଗ ରହୁଛି ଏବଂ ଭବିଷ୍ୟ ପାଇଁ କିଛି ସଞ୍ଚିତ ଯୋଜନାର ନିବେଶ କରିବେ। ଆଜି ଆପଣ ନିଜର ସବୁ କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନା କରିବେ। ବ୍ୟବସାୟୀ ବର୍ଗଙ୍କ ପାଇଁ ଏହି ସମୟ ଉତ୍ତମ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଧାଁ ଧପଡ଼ା କାର୍ଯ୍ୟବ୍ୟସ୍ତତା କାରଣରୁ ଶାରୀରିକ ଥକାପଣ ଟିକେ ଲାଗିପାରେ। ଆଜି ଆପଣ ଗରିବ ଲୋକଙ୍କୁ ସହାୟକ କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପାଇବେ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ। ଆଜି ଆପଣଙ୍କ ଧନ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବାଣୀକୁ ମଧୁରତା ପ୍ରଦାନ କରିବ। ଭୂମି ଏବଂ ଭବନ ଆଦି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ, କିନ୍ତୁ ପୂର୍ବରୁ କିଛି ବାଦ ବିବାଦ ଲାଗି ରହିଥିଲେ ତାହା ଆଜି ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣଙ୍କ ସାମାଜିକ କ୍ଷେତ୍ରରେ ବୃଦ୍ଧି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଲୋକ ଆପଣଙ୍କ ଠାରୁ ପ୍ରଭାବିତ ହେବେ। ପାରିବାରିକ ଜୀବନରେ ଆପଣଙ୍କ ଜୀବନସାଥୀଙ୍କ ସହ ଉତ୍ତମ ସମୟ ବ୍ୟତୀତ କରିବେ। ପରିବାରରେ ପ୍ରେମ ତଥା ଉତ୍ସାହର ବାତାବରଣ ଲାଗି ରହିବ। ତା ସହ ପିତାଙ୍କ ସହଯୋଗ ତଥା ମାର୍ଗଦର୍ଶନରୁ ଆର୍ଥିକ ଉନ୍ନତି ହେବ। ପ୍ରେମ ସମ୍ପର୍କରେ ମଧୁରତାର ଭାଗ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆୟର ନୂଆ ସ୍ରୋତରୁ ଧନର ଆଗମନ ହେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେବେ ଏବଂ ପରିଶ୍ରମର ଉତ୍ତମ ଫଳାଫଳ ପାଇପାରିବେ। ଆଜି ଆପଣ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତି କରିବେ। ଆଜିର ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7, ଶୁଭ ଦିଗ ପଶ୍ଚିମ ଦିଗ। ଚନ୍ଦ୍ରଦେବଙ୍କ ଆପଣଙ୍କ ରାଶି ସ୍ଥାନରେ ଗୋଚର ପୂର୍ବରୁ ଲାଗି ରହିଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ଓ ଚମକ ଆସିବ ଏବଂ ଆପଣଙ୍କ ବ୍ୟବହାରିକ ବିଚାର ସମାଜରେ ଆପଣଙ୍କୁ ପ୍ରତିଷ୍ଠା ପ୍ରଦାନ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଫଳ ରହିଛି ଏବଂ ଉଚ୍ଚଶିକ୍ଷାରେ ମାର୍ଗ ପ୍ରଶସ୍ତି ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଜୀବନସାଥୀଙ୍କ ସମ୍ପର୍କରେ ମଧ୍ୟ ସୁଧାର ଆସିବ ଏବଂ ପୂର୍ଣ୍ଣ ସହଯୋଗ ମିଳିବ। ଅଯଥା ଯୁକ୍ତିତର୍କ ଏବଂ ବାଦବିବାଦ ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣ ଆଜି ସ୍ୱାସ୍ଥ୍ୟାବସ୍ଥାର ସାମାନ୍ୟ ରହିବେ। ଆଜି ଆପଣ ଭଗବାନ ଜଗନ୍ନାଥଙ୍କୁ ଉପାସନା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଶୁଭଫଳ ପ୍ରାପ୍ତି କରିବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, ଶୁଭ ଦିଗ ଦକ୍ଷିଣ ଦିଗ। ଆପଣଙ୍କ ରାଶିର ଚନ୍ଦ୍ରମା ଆଜି ଦ୍ୱାଦଶ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନରେ ଆପଣ ଟଙ୍କା ଖର୍ଚ୍ଚର ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ଅସନ୍ତୁଳିତ ହେବାର ଯୋଗ ରହୁଛି। ଚାକିରି ଏବଂ ବ୍ୟବସାୟିକ କ୍ଷେତ୍ରରେ କିଛି ଅନାବଶ୍ୟକ ବ୍ୟବଧାନ ଉତ୍ପନ୍ନ ହୋଇପାରେ।
ଶତ୍ରୁ ଏବଂ ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ, ସେଥିପାଇଁ ଆପଣଙ୍କୁ ବିଶେଷ ସାବଧାନ ରହିବା ଉଚିତ। ଏବଂ ପାରିବାରିକ ଜୀବନରେ ପରିବାରର ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ମାନସିକ ଚିନ୍ତିତ କରିବ। ଆପଣଙ୍କ ନିଜ ଭବିଷ୍ୟତ ତଥା ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ରଖିବା ପାଇଁ ଆବଶ୍ୟକତା ରହିଛି। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପାଇବେ। ଆଜିର ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ଅଙ୍କ 9, ଶୁଭ ଦିଗ ଉତ୍ତର ପୂର୍ବ ଦିଗ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର ଭ୍ରମଣ କରିବେ, ତେଣୁ ଆଜି ସମୟ ମଧ୍ୟମ ରହିଛି। ବ୍ୟବସାୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସହକର୍ମୀମାନଙ୍କର ସହ ନମ୍ରତା ରଖିବା ଉଚିତ ଏବଂ ବ୍ୟର୍ଥ ଖର୍ଚ୍ଚ ନ କରିବା ପାଇଁ ବିଶେଷ ଧ୍ୟାନ ରଖନ୍ତୁ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ଏହା ସହିତ ମନ ପ୍ରସନ୍ନ ରହିବ। ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କ ପାଇଁ, ଯେଉଁମାନେ କିଛି ସରକାରୀ କ୍ଷେତ୍ରରେ ଚାକିରି କରିବାକୁ ଚାହୁଁଛନ୍ତି, ଆଜି ଆପଣମାନଙ୍କୁ ଆପଣଙ୍କ ଭାଗ୍ୟରୁ ସାଥ ମିଳିପାରେ ଏବଂ ଭଲ ସଫଳତା ମଧ୍ୟ ପାଇପାରିବେ। କ୍ୟାରିୟର କ୍ଷେତ୍ରରେ କିଛି ଶୁଭ ସମାଚାର ଆପଣମାନଙ୍କୁ ମିଳିପାରେ। ଆଜି ଆପଣଙ୍କ ମିତ୍ରମାନଙ୍କର ସହାୟକ ନିଅନ୍ତୁ, ଦିନଟି ଅତ୍ୟନ୍ତ ଶୁଭ ରହିବ। ଏବଂ ଆଜି ଦିନରେ କାହାଠାରୁ ଋଣ ନିଅନ୍ତୁ ନାହିଁ, ଆପଣଙ୍କ ଦିନ ବହୁତ ମାତ୍ରାରେ ଶୁଭଫଳ ହେବ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 6, ଶୁଭ ଦିଗ ପଶ୍ଚିମ ଦିଗ। ଆପଣଙ୍କ ରାଶିର ଚନ୍ଦ୍ରମା ଦଶମ ଭାଗରେ ଗୋଚର ଭ୍ରମଣ କରିବେ, ତେଣୁ ସମୟ ପ୍ରତିକୂଳ ରହିଛି। ଭାବିଚିନ୍ତି ନ ନେଇଥିବା ନିର୍ଣ୍ଣୟ ଭୁଲ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ବ୍ୟବସାୟୀ କାର୍ଯ୍ୟରେ ଗୋପନୀୟ ରଖିବା ଉଚିତ। ଆୟ ଏବଂ ବ୍ୟୟରେ ସନ୍ତୁଳନ ରକ୍ଷା କରିବା ଚାଲନ୍ତୁ ଏବଂ କୌଣସି ଦୂରଯାତ୍ରା କରୁଛନ୍ତି ତେବେ ସତର୍କ ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ପଢ଼ାପଢ଼ିରେ ଅଧିକ ପଇସା ନିବେଶ ବିନା ପରିବାରର ସମର୍ଥରେ କରନ୍ତୁ ନାହିଁ। ଆଜି ଆପଣ ବୁଝିସୁଝି ସଠିକ୍ ଭାବେ ନିର୍ଣ୍ଣୟ ନିଅନ୍ତୁ ଏବଂ କୌଣସି କାର୍ଯ୍ୟ ତରବର ହୋଇ କରନ୍ତୁ ନାହିଁ। କୌଣସି କଷ୍ଟ କାମରେ ଆଜି ହାତ ଦିଅନ୍ତୁ ନାହିଁ ଏବଂ ଆଜି ଦିନରେ ଆପଣ ଅଯଥା ବିବାଦରେ ପଶନ୍ତୁ ନାହିଁ ଏବଂ ନିଜ ବାଣୀ ଦ୍ୱାରା କାହାରିକୁ କଷ୍ଟ ମଧ୍ୟ ଦିଅନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ଭାଗ୍ୟଚକ୍ରରେ ଚନ୍ଦ୍ରମା ନବମ ଭାଗରେ ବିଦ୍ୟମାନ ରହିବେ। ଗ୍ରହ ଗୋଚର ଥିବାରୁ ଆଜି ଆପଣଙ୍କୁ ବିଶେଷ ଫଳପ୍ରଦ ପ୍ରାପ୍ତି ହେବ। ଗୃହରେ ଅନେକ ଖୁସିର ଲହରୀ ଆସିବ। ଶାରୀରିକ ଏବଂ ମାନସିକ ଚିନ୍ତା ଦୂର ହେବ। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଭଲ ଫଳ ମିଳିବ। ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କ ପାଇଁ ପଢ଼ାପଢ଼ିରେ ଆପଣଙ୍କୁ ଭଲ ଅପରଚ୍ୟୁନିଟି କିମ୍ବା ସୁଯୋଗ ମିଳିପାରେ ଏବଂ ଏହା ସହିତ ଆଜି ଆପଣ ଅତ୍ୟନ୍ତ ପଜିଟିଭ୍ ଅନୁଭବ କରିବେ। ପରିବାରରେ ବାତାବରଣ ଅନୁକୂଳ ରହିବ। ଆଜି ଦିନରେ ଆଜି ଆପଣ କିଛି ବ୍ୟବସାୟୀ ସମ୍ବନ୍ଧୀୟ ଜିନିଷ କିଣିପାରନ୍ତି ଏବଂ ଆଜି ଦିନରେ ଆପଣ କାହାକୁ ମିଛ ବଚନ ଦିଅନ୍ତୁ ନାହିଁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 6 ଏବଂ ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଅଷ୍ଟମ ଭାଗରେ ଗୋଚର ଭ୍ରମଣ କରିବେ। ବ୍ୟବସାୟ କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନର ସମ୍ଭାବନା ରହୁଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଥିଲେ ଆଜିର ଦିନ ଉତ୍ତମ ରହିବ। ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିପାରେ ଏବଂ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ଭାବେ ସହଯୋଗ ମିଳିବ। ଆଜି ଆପଣଙ୍କ ପାର୍ଟନରଙ୍କ ପାଇଁ କିଛି ସାମାଜିକ ମାନସମ୍ମାନର ମଧ୍ୟ ବୃଦ୍ଧି ହେବ। ଆଜି ଦିନରେ ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ ଏବଂ ଆଜି ଦିନରେ ଆପଣ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ଆଜିର ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, ଶୁଭ ଦିଗ ଉତ୍ତର ଦିଗ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ସପ୍ତମ ଭାଗରେ ଗୋଚର ଭ୍ରମଣ କରିବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ବୁଦ୍ଧିବିଦ୍ୟାରେ ବୃଦ୍ଧି ଘଟିବ। ଆଜି ଦିନରେ ଆପଣ ଖରାପ ମିତ୍ରମାନଙ୍କୁ ଜାଣିପାରିବେ ଏବଂ ଆଜି ସେମାନଙ୍କଠାରୁ ଟିକେ ଦୂରେଇ ଯିବେ। ଯଦି ଆପଣଙ୍କର କିଛି ଖରାପ ଅଭ୍ୟାସ ଅଛି, ତେବେ ତାହା ଆଜି ଛାଡ଼ିଯିବାର ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି।
ଏବଂ ଆଜି ପଜିଟିଭଲି ସହ ଆପଣ ସମସ୍ତ କାର୍ଯ୍ୟକୁ କରିବେ। ପଇସା ସମ୍ବନ୍ଧୀୟ ମାମଲାରେ ଆଜି ଆପଣଙ୍କୁ ମାନଙ୍କୁ ବଡ଼ ସଫଳତା ମିଳିବ। ଆଜି ଦିନରେ ଆପଣ ଶିବଲିଙ୍ଗ ଉପରେ ସୋରିଷ ତେଲ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଜିର ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, ଶୁଭ ଦିଗ ପୂର୍ବ ଦିଗ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଷଷ୍ଠ ଭାଗରେ ଗୋଚର ଭ୍ରମଣ କରିବେ। କ୍ୟାରିୟର କ୍ଷେତ୍ରରେ ଆପଣମାନଙ୍କୁ କିଛି ଶୁଭ ସମାଚାର ମଧ୍ୟ ପ୍ରାପ୍ତି ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ସକାରାତ୍ମକପୂର୍ଣ୍ଣ ରହିବ ଏବଂ ଆପଣ ନିଜର ଲକ୍ଷ୍ୟ ମଧ୍ୟ ପୂରଣ କରିପାରିବେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଜି ଆପଣଙ୍କ ଉପରେ ପ୍ରସନ୍ନ ଭାବ ରହିବେ। ଏହା ସହିତ ମାତା ପିତା ମଧ୍ୟ ଆପଣଙ୍କ ଉପରେ ଗୌରବ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁର ବଢ଼ିବ ଏବଂ ବ୍ୟବସାୟୀ କ୍ଷେତ୍ରରେ ଲାଭ ବଢ଼ିବ। ଏହା ସହିତ ଲଭ୍ ରିଲେସନସିପ୍ରେ ପାର୍ଟନରଙ୍କ ଠାରୁ ଭଲ ଲାଭ ପ୍ରାପ୍ତି ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଆପଣ ଭଗବାନ ଶିବଙ୍କୁ ଚାଉଳ ଅର୍ପଣ କରନ୍ତୁ ଏବଂ ଘରର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2, ଶୁଭ ଦିଗ ପଶ୍ଚିମ ଦିଗ। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ର ଆଜି ଆପଣଙ୍କର ପଞ୍ଚମ ଭାଗରେ ବିଦ୍ୟମାନ ରହିବେ। ଗ୍ରହ ଗୋଚର ଶୁଭ ଅନୁକୂଳ ରହିଛି। ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିବେ। କିଛି କାହା ସହିତ ମନ ମତାନ୍ତର ଥିଲେ ତେବେ ତାହା ଦୂର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଘର ପରିବାରରେ ସୁଖ ବଢ଼ିବ ଏବଂ ଆପଣ କୌଣସି ଦୂରଯାତ୍ରା କଲେ ତେବେ ସେଠିରେ ସଫଳ ଅର୍ଜନ କରିବେ। ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆଜି ଆପଣଙ୍କ କୌଣସି ବଡ଼ କାମ ସଫଳ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଆପଣ ଆଜି ଭାଇ କିମ୍ବା ମିତ୍ରମାନଙ୍କ ଠାରୁ ସହାୟତା ନିଅନ୍ତୁ, ବିଶେଷ ଭାବରେ ସଫଳତା ଅର୍ଜନ କରିବେ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 9,